ମୁଁ ବିଜୟଲକ୍ଷ୍ମୀ, ମୋ କୁକିଂ ଚ୍ୟାନେଲ୍ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ନା ଭୁଲନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ଆଳୁ ଘୁଗୁନି ବନାଇବା ପାଇଁ ଯାଉଛି, ଯେଉଁଟାକି ରୁଟି, ପୁରୀ ଆଉ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଡେରି ନକରି ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଦେଖିନେବା। ଦେଖନ୍ତୁ, ମୁଁ 250 ଗ୍ରାମର ମଟର ନେଇଛି, ଯେଉଁଟାକି ରାତି ସାରା ଭିଜେଇକି ରଖିଥିଲି। ଆଉ ଦୁଇଟି ଚୋପା ଛଡ଼ା ଆଳୁ ନେଇଛି, ଆଉ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଆଉ ଗୋଟେ ଟମାଟୋ, ଗୋଟେ ପିଆଜ, 1 ଇଞ୍ଚର ଅଦା ଆଉ 6ରୁ 7ଟା ରସୁଣ କୋଲା ନେଇଛି। ଚାଲନ୍ତୁ ଏବେ ଆମେ ରେସିପି ଟିକେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଟର ଭିଜେଇକି ରଖିଥିବାକୁ ସେ ପ୍ରେସରରେ ପକାଇ ନେବା। ତାପରେ ଆଳୁରେ ଏହିପରି କଟ୍ ଲଗାଇ ଆଳୁକୁ ବି ପକାଇ ନେବା। ଆଉ ଗୋଟେ ଚାମଚ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଗୋଟେ ପିଞ୍ଚ ସୋଡ଼ା ପକାଇ ନେବା। ଆଉ ଗୋଟେ କପ୍ ପାଣି ଆମେ ନେଇ ନେବା। ଏବେ ଆମେ ପ୍ରେସରକୁ ଦେଇ 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ ଉପରେ ଛାଡ଼ିଦେବା। ଏପରି ପ୍ରେସର ବସାଇ ନେଇ ଫାଷ୍ଟ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେବା। ତାପରେ ଲୋ କରି ଗୋଟେ ସିଟି, ଦୁଇଟା ସିଟି ମାରିକି ପୁଣି ହାଇ କରିଦେବା ଦୁଇଟା ସିଟି ପାଇଁ। ଆମର ସବୁ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ ଏଇ ସମୟ ଭିତରେ ମସଲାକୁ ରେଡ଼ି କରିବା। ମୁଁ ଏଠି ଟମାଟୋକୁ ଅଲଗା ଗ୍ରାଇଣ୍ଡ କରି ନେଇଛି ଆଉ ପିଆଜକୁ ଏହିପରି ସରୁ ସରୁ କରି କାଟି ନେବେ ଆଉ ଅଦା ରସୁଣକୁ ଆପଣ ଛେଚି ନେବେ। ଅଦା ରସୁଣ ଛେଚା ମସଲାଟା ମଟର ଆଳୁ ତରକାରୀରେ କଲେ ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଆମେ ମଟର ଆଳୁ ଘୁଗୁନି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମଟରଟି କେତେ ଭଲ ଭାବରେ ସିଝି ଯାଇଛି। ଏହିପରି ମଟରଟି ସିଝିଲେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ ଆଉ ଟାଣ ରହିଲେ ଜମାରୁ ମଟରଟି ଭଲ ଲାଗିନଥାଏ ଖାଇବା ପାଇଁ। ଏଥିରୁ ଆମେ ଆଳୁକୁ ଏବେ କାଢ଼ି ନେବା ଆଉ ଏହିପରି ଭାବେ ହାଲକା କ୍ରସ୍ କରିନେବା ଆଳୁକୁ ଚାମଚ ଦ୍ୱାରା। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା ଆଉ କରେଇଟି ଗରମ ହେଇଗଲେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ଆମେ ତେଲ ଏବେ ପକାଇ ନେଇଛନ୍ତି। ତେଲଟି ଗରମ ହୋଇଗଲାଣି। ଏବେ ଆମେ ଜିରା ପକାଇ ନେବା ଆଉ ଗୋଟେ ତେଜପତ୍ର ପକାଇ ନେବା। ଆମର ଜିରାଟି ଏବେ ହେଇଗଲାଣି। ଏବେ କଟା ପିଆଜ ପକାଇ ନେବା। ପକେଇକି ଏହାକୁ ଏବେ ଭଲ ଭାବରେ ଗୋଳାଇ ଦେବା। ପିଆଜଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ ପଡ଼ି ଆସିଲାଣି। ଆମର ପିଆଜଟି ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଏଇ ଷ୍ଟେଜରେ ଆମେ ଅଦା ରସୁଣ ଛେଚାକୁ ପକାଇ ନେବା। ପକାଇକି ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆମେ ଅଦା ରସୁଣକୁ ଭଲ ଭାବରେ ମିକ୍ସ କରି ନେଇଛୁ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଏଇସବୁ ପକାଇ ନେଇ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆଉ ଏଥିରେ ଆମେ ହାଫ୍ କପ୍ ପାଣି ଦେବା। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ଦେଇ ଘୋଡ଼ଣୀ ଦେଇ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଯାଇଛି। ଘୋଡ଼ଣୀ କାଢ଼ି ଏହାକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଆଉ ଏଥିରେ ଏବେ ଟମାଟୋ ପ୍ୟୁରିକି ପକାଇ ନେବା। ଆଉ ଏଇ ଷ୍ଟେଜରେ ହାଫ୍ ଚାମଚ ଲୁଣ ପକାଇ ନେବା, କାରଣ ଆମେ ମଟର ସିଝେଇଲା ବେଳେ ଲୁଣ ପକାଇଥିଲେ।
ଆଉ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇଛନ୍ତି। ଏବେ ଘୋଡ଼ଣୀ ଦେଇ ଆଉ 7ରୁ 8 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ମସଲାରୁ ତେଲ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 7ରୁ 8 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଆମର ମସଲାଟି ପୁରା ତେଲ ଛାଡ଼ିଦେଲାଣି। ଏହାକୁ ଆଉ ଥରେ ମିକ୍ସ କରିନେବା। ଏଥିରେ ଆମେ ଏବେ ସିଝା ଆଳୁକୁ ପକାଇ ନେବା। ପକାଇ ନେଇ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆଉ ଏଇ ସମୟରେ ଆମେ ମଟରକୁ ପକାଇ ନେବା। ଆଉ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରି ଆମେ 1 କପ୍ ପାଣି ପକାଇ ନେବା। ଆମେ ପାଣି ପକାଇ ଭଲ ଭାବରେ ମିକ୍ସ କରି ନେଇଛନ୍ତି। ଆଉ ହାଇ ଫ୍ଲେମ୍ରେ ଘୋଡ଼ଣୀ ଦେଇ ଏହାକୁ ଫୁଟିବା ପାଇଁ 7ରୁ 8 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 7ରୁ 8 ମିନିଟ୍ ହୋଇଗଲାଣି। ଏବେ ତରକାରୀଟି ବହୁତ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଘୁଗୁନିଟି ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣମାନେ ଏହି ଘୁଗୁନିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆମ ସହ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଏହାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପି ନେଇ ପ୍ରସ୍ତୁତ ହେବି। ଜୟ ହିନ୍ଦ।